ଯିଏ ଯାହାକୁ ଭଲ ପାଉଛି ତାର ଦେଖିବ ସେ ତାକୁ କେତେ ଟ୍ରଷ୍ଟ ସେ ପିଲା ଉପରେ ରଖିବା ଉଚିତ। ତାପରେ ସେ ପିଲା ତୁମ ପାଇଁ କେତେ ଡେଡିକେଟେଡ଼, ସେ ତୁମ ପାଇଁ କେତେ ଲୟାଲ, ଏଗୁଡ଼ା ସବୁ ନ ଜାଣିଲା ପର୍ଯ୍ୟନ୍ତ କୌଣସି ପୁଅକୁ ତମେ ଭଲ ପାଇବା ଉଚିତ ନୁହଁ।
ମ୍ୟାଡ଼ାମ୍, କ'ଣ କହିବେ ଯେ ଦିଲ୍ଲୀପରେ ଗୋଟେ ଝିଅକୁ 35 କ'ଣ ମାନେ ପିସ୍ ପିସ୍ କରିକି ଫୋପାଡ଼ିଛି, ସେ ନେଇକି କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଇଟା ସବୁ ଲିଭ୍ ଇନ୍ ରିଲେସନସିପ୍ର ଡିମେରିଟ୍। କାରଣ ସୁପ୍ରିମକୋର୍ଟ କହିଥିଲା ଯେ ଲିଭ୍ ଇନ୍ ରିଲେସନସିପ୍ରେ ଝିଅ ପୁଅ, ଅନମ୍ୟାରିଡ଼ ପୁଅ ଝିଅ ରହିପାରିବେ। ବର୍ତ୍ତମାନ ଯୁଗ ତ ବର୍ତ୍ତମାନ ବହୁତ ଆଧୁନିକ ଯୁଗ, ପିଲାମାନେ ଝିଅ ପୁଅ ମିଶିକି ଚାକିରି କଲେ, ତେଣୁ ମିଶିକି ଘର ନେଇକି ରହିଲେ, ତା ଫଳରେ ସମ୍ପର୍କ ବଢ଼ିଲା। ତା ଫଳରେ କ'ଣ ହେଉଛି କି ଲିଭ୍ ଇନ୍ ରିଲେସନସିପ୍ଟା ସିନା ସୁପ୍ରିମକୋର୍ଟ ଆଲାଉ କରିଦେଲା, କିନ୍ତୁ ତା ପାଇଁ କଡ଼ାକଡ଼ି ଆଇନ କିଛି ନାହିଁ। ଯାହାଫଳରେ ଆଜି ଝିଅ କେଉଁଠି ଆତ୍ମହତ୍ୟା କଲାଣି, ପୁଅ କେଉଁଠି ଆତ୍ମହତ୍ୟା କଲାଣି, ତାଙ୍କ ତାଙ୍କ ଭିତରେ ଯେତେବେଳେ ପଡ଼ୁନି କିଏ କିଏ କାହାକୁ ମର୍ଡ଼ର କଲାଣି। ଦେଖନ୍ତୁ, ଓଡ଼ିଶାରେ ବି ଅଳ୍ପ କିଛି ଦିନ ତଳେ ଆମର ନୂଆପଲ୍ଲୀରେ ଗୋଟେ ଝିଅ 3 ମାସ ପ୍ରେଗନେଣ୍ଟ ଅଛି, ଗୋଟେ ପିଲା ସାଙ୍ଗରେ ରହୁଛି, ଅଥଚ ତା ବାପା ମା ଜାଣିନାହାନ୍ତି ଯେ ଲିଭ୍ ଇନ୍ରେ ମୋ ଝିଅ ରହୁଛି। ସେ ଭାବୁଛନ୍ତି ମୋ ଝିଅ, ସେ ଗୋଟେ ଆଲବମ୍ ଅଭିନେତ୍ରୀ ଥିଲା, ତାପରେ ଗୋଟେ କମ୍ପାନୀରେ ସେ ଚାକିରି କରୁଥିଲା, କିନ୍ତୁ ବାପା ମା ଜାଣିଛନ୍ତି ଯେ ଝିଅ ଆମର ଭୁବନେଶ୍ୱର ରହୁଛି। କିନ୍ତୁ ଦେଖିଲା ବେଳକୁ ସେ ଝିଅ 3 ମାସ ପ୍ରେଗନେଣ୍ଟ, ଲିଭ୍ ଇନ୍ରେ ରହିଛି। ସେ ପୁଅ ତାପରେ ଆଗ ଝିଅ ଆତ୍ମହତ୍ୟା କଲା, ତାପରେ ପୁଅ ଆତ୍ମହତ୍ୟା। ତେଣୁ ଲିଭ୍ ଇନ୍ ରିଲେସନସିପ୍ଟା କେତେ ନେଗେଟିଭ୍ ତାର ଇଫେକ୍ଟ ପଡ଼ୁଛି ଆଉ କେତେ ପଜିଟିଭ୍ ଅଛି, ସେଇଟା ଦେଖିବାର ଥିଲା। ଖାଲି ଲିଭ୍ ଇନ୍ ରିଲେସନସିପ୍ଟା ଗୋଟେ ରହିପାରିବ ବୋଲି କରିଦେଲା ସିନା ଆମର ସୁପ୍ରିମକୋର୍ଟ, କିନ୍ତୁ ତା ପାଇଁ ଗୋଟେ ଆଇନ ରହିବା ଦରକାର ଯେ ଯେଉଁମାନେ ଯାହାକୁ ଧୋକା ଦେଉଛନ୍ତି, ଯିଏ ଏଥିରେ ମାନେ ହଇରାଣ ହେଉଛି, ତା ପାଇଁ ଗୋଟେ ଆଇନ ଯଦି ରହିଥାନ୍ତା, ଆଜି ସେ ପିଲାଟା 35 ଖଣ୍ଡ ତାକୁ ମାରିନଥାନ୍ତା। ଦେଖନ୍ତୁ, ପ୍ରଥମେ ମୁମ୍ବାଇରେ ସେମାନେ ଚାକିରି କରୁଥିଲେ, ସେ ଝିଅକୁ ସେ ଦେଖିଥିଲା, ତାପରେ ଭଲ ପାଇଥିଲା, ତାପରେ ଦିଲ୍ଲୀ ଆସିକି ରହିଲା। ଦିଲ୍ଲୀରେ ରହିଲା ପରେ ବାପା ମା ଯେହେତୁ ସମ୍ମତି ଦେଲେନି, ଆସି ଦିଲ୍ଲୀରେ ସେ ଝିଅ ରହିଲା। ଝିଅ ପ୍ରକୃତରେ ବହୁତ ଭଲ ପାଉଥିଲା ସେ ଟୋକାକୁ, କିନ୍ତୁ ସେ ଟୋକାକୁ ସେ ଜାଣିପାରିଲାନି ଯେ ଟୋକାଟା ଟ୍ରଷ୍ଟେବୁଲ୍ ନୁହଁ କି ତା ପ୍ରତି ଫେଥ୍ କରିବା ନୁହଁ। ପ୍ରତ୍ୟେକ ଯିଏ ଯାହାକୁ ଭଲ ପାଉଛି ତା ଦେଖିବ ସେ ତାକୁ କେତେ ଟ୍ରଷ୍ଟ ସେ ପିଲା ଉପରେ ରଖିବା ଉଚିତ। ତାପରେ ସେ ପିଲା ତୁମ ପାଇଁ କେତେ ଡେଡିକେଟେଡ଼, ସେ ତୁମ ପାଇଁ କେତେ ଲୟାଲ, ଏଗୁଡ଼ା ସବୁ ନ ଜାଣିଲା ପର୍ଯ୍ୟନ୍ତ କୌଣସି ପୁଅକୁ ତମେ ଭଲ ପାଇବା ଉଚିତ ନୁହଁ। ଆଉ ଯଦି ବି ଭଲ ପାଉଛ, ସେଇଟା ପରିବାର ସହିତ ତାଙ୍କୁ ମିଶାଇବା ଉଚିତ। ଯଦି ପରିବାରକୁ ଆଜି ଯଦି ପରିବାର ସହିତ ସେ ଝିଅର ଲିଙ୍କ ଥାନ୍ତା, ଅଥଚ ଝିଅଟା ବଞ୍ଚି ଯାଇ ପାରିଥାନ୍ତା।